ଆର୍ ଉଦୟଗିରିରେ ନର୍ସିଂ ଛାତ୍ରୀ ସୁନିତା ରଇତଙ୍କ ଆତ୍ମହତ୍ୟା ଘଟଣାରେ ଗଜପତି ଜିଲ୍ଲାପାଳ ବାସୁଦେବ ବାହିନୀପତିଙ୍କୁ ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୟୂରଭଞ୍ଜ ପିଡି ଡିଆରଡିଏ ମାନସୀ ନିମ୍ବାଲଙ୍କୁ ବାହିନୀପତିଙ୍କ ସ୍ଥାନରେ ଗଜପତି ଜିଲ୍ଲାପାଳ ନିଯୁକ୍ତ କରାଯାଇଛି। ଷ୍ଟାଇପେଣ୍ଡ ଅର୍ଥ ନ ମିଳିବାରୁ ନର୍ସିଂ ଛାତ୍ରୀ ସୁନିତା ରଇତ ଗତ 13 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୁନିତା ନର୍ସିଂ ତାଲିମ ପାଇଁ ଷ୍ଟାଇପେଣ୍ଡ ପାଇବାକୁ ଗଜପତି ଜିଲ୍ଲା ଆଇଟିଡିଏ ପକ୍ଷରୁ ମନୋନୀତ ହୋଇଥିଲେ। ତେଣୁ ସେ ଗତବର୍ଷ ଭୁବନେଶ୍ୱରର ଏକ କଲେଜରେ ନର୍ସିଂ ପାଠ୍ୟକ୍ରମରେ ନାଁ ଲେଖାଇଥିଲେ। ହେଲେ ବର୍ଷେରୁ ଅଧିକ ସମୟ ବିତିଯାଇଥିଲେ ହେଁ ତାଙ୍କୁ ଷ୍ଟାଇପେଣ୍ଡ ଅର୍ଥ ମିଳିନଥିବାର ଅଭିଯୋଗ ହୋଇଥିଲା। ଏନେଇ ସୁନିତା ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଫଳରେ ହତାଶ ହୋଇ ସେ ଆତ୍ମହତ୍ୟା କରିଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। ଏପରିକି ଜବତ ହୋଇଥିବା ସୁଇସାଇଡାଲ ନୋଟ୍ରେ ଜିଲ୍ଲାପାଳ ଏବଂ ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କୁ ଦାୟୀ କରିଥିବା ଉଲ୍ଲେଖ ଥିଲା। ନିଜ ସୁଇସାଇଡାଲ ନୋଟ୍ରେ ଏହା ଲେଖିଥିଲେ ସୁନିତା। ଏ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ଗତ 15 ତାରିଖରେ ଜିଲ୍ଲାପାଳ କହିଥିଲେ ଯେ ଗତ 11 ତାରିଖରେ ସୁନିତା ପବ୍ଲିକ ଗ୍ରିଭାନ୍ସକୁ ଆସି ଷ୍ଟାଇପେଣ୍ଡ ଅର୍ଥ ସମ୍ପର୍କରେ ଜଣାଇଥିଲେ। 12 ତାରିଖରେ ନିଜେ ପିଏ ଆଇଟିଡିଏ ଜିଲ୍ଲାପାଳଙ୍କଠାରୁ ଆପ୍ରୁଭାଲ ଆଣି 13 ତାରିଖରେ ଡ୍ରାଫ୍ଟ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ପୂର୍ବରୁ ସୁନିତା ଆତ୍ମହତ୍ୟା କରିଥିଲେ।
ନାଇଁ, ନୋଟରେ ଯଦି ଲେଖା ଅଛି, ଏଇ ତ ହେଲା, ମୁଁ ତ ଆପଣଙ୍କୁ ସର୍କମଷ୍ଟାନ୍ସେସ୍ କହିଲି। ଯେହେତୁ 11 ତାରିଖରେ ମୋ ପାଖକୁ ସେ ଆସିଲେ, 12 ତାରିଖରେ ଏଠି ତାର ଆଲାଉ କରାଗଲା, 13 ତାରିଖରେ ପଇସା ପଠାଇବା ପାଇଁ ବ୍ୟବସ୍ଥା କରାଗଲା, ତ ଜିଲ୍ଲାପାଳ ଲେଭେଲରେ ଆଉ କେଉଁଠି ହେଲା ଦୋଷ?